ଦେଖନ୍ତୁ, ମୁଁ ଏତିକି କହିବି ଯେ ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ କରୁଛନ୍ତି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲିଛି। ଦେଖନ୍ତୁ, ମୁଁ ଏତିକି କହିବି ଯେ ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ କରୁଛନ୍ତି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲିଛି। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୁରୀ ଏସପି ସୂଚନା ଦଉ
ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ, ଏବେ ତଦନ୍ତ ଚାଲିଛି। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୁରୀ ଏସପି ସୂଚନା ଦଉ।